ଘରେ ବସିକିରି ଆକାଶକୁ ଦେଖିକି ସେ ପାଣିପାଗ ସମ୍ପର୍କରେ ଜାଣିପାରିବ।
ଆଜ୍ଞା।
ବର୍ତ୍ତମାନ ସେ ଦେଖିଲା, ଆକାଶକୁ ଚାହିଁଲା, ଖରା ହେଇଛି। ସେ ଜାଣିଲା ଯେ ଆଜି ପାଗ ଖରା ପାଗ ହେଇଛି। ତାପରେ ଦେଖିଲା ଏଠି ବର୍ଷା ହେଉଛି, ମେଘ ଉଠିଛି, କଳା କଳା ମେଘ ଉଠିଛି, ବର୍ଷା ହେଉଛି। ଜାଣିଲା ଆଜିର ପାଗଟା ମେଘ ଅଛି।
ମେଘୁଆ।
ଏଇଠି ଦେଖିଲା ଆକାଶ ନିର୍ମଳ ଅଛି, ଆକାଶ ନିର୍ମଳ ଅଛି। ସେ ଜାଣିଲା ଆଜି ପାଣିପାଗ ପୁରା ସ୍ୱଚ୍ଛ ଅଛି।
ସ୍ୱଚ୍ଛ ଅଛି।
ଏଇଠି ଦେଖିଲା ସେ ସୂର୍ଯ୍ୟଙ୍କୁ ଢାଙ୍କିକିରି ମେଘ ଘୋଡ଼େଇ ଦେଉଛି, ଆଜିର ପାଣିପାଗ ମେଘୁଆ ହେଇଛି। ତାପରେ ଯେତେବେଳେ ବର୍ଷା ହେଲା ପରେ ସେ ଦେଖିବ, ଦେଖିଲା ପରେ ତା ମନରେ ଧାରଣା ଆସିବ ଯେ ଆକାଶରେ ବିଭିନ୍ନ ପ୍ରକାର କଲର୍ ଆସୁଛି।
ଆଜ୍ଞା।
ସେ କଲର୍କୁ ଜାଣିବ ଯେ ଏ କଲର୍ ହେଉଛି ସାତଟା ରଙ୍ଗର ମିଶ୍ରଣ ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ।
ଯଦି ସାତଟା ରଙ୍ଗ ଆମେ ମିଶେଇକି ଚକ୍ର କରିକି ବୁଲେଇବା, ତାହେଲେ ଆମକୁ ଧଳା ଦେଖାଯିବ।
ଆଜ୍ଞା।